ରାୟଗଡ଼ା ଜିଲ୍ଲା ବିଷମକଟକ ପୁରୁଣା ବସଷ୍ଟାଣ୍ଡ ଠାରେ ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ WVER କୋରାପୁଟର ଅଧ୍ୟକ୍ଷା ରଶ୍ମିତା ଟେଟେ ଓ ରାୟଗଡ଼ା ଜିଲ୍ଲା ଡମ୍ବ ସମାଜ ସଭାପତି ଧନୀରାମ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିବା ବେଳେ ବିଷମକଟକ ସ୍ଥାନୀୟ ଡମ୍ବ ସମାଜ ସଭାପତି ଶ୍ରୀଯୁକ୍ତ ରାମଦାସ ଟାକରି, ଆଦିବାସୀ ନେତା ଜିତୁ ଜାଗେସିକା ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ରାୟଗଡ଼ା ଜିଲ୍ଲାର ଡମ୍ବ ସମାଜ, ବିଷମକଟକ ଡମ୍ବ ସମାଜ, ମୁନିଗୁଡ଼ା ଡମ୍ବ ସମାଜ ଓ ବିଭିନ୍ନ ପଦାଧିକାରୀଙ୍କ ସହିତ ବିଭିନ୍ନ ଜାତି, ଧର୍ମ, ରାଜନୈତିକ ଦଳ ନିର୍ବିଶେଷରେ ଉପସ୍ଥିତ ରହି ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମେଶ ପାଣି, ହାଣ୍ଡି କରକରିଆ, ସୁମନ ବାଥରିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ମୁନିଗୁଡ଼ାରୁ ପାଇକ ଜାଗାସିକା, ରବି କୁମରୁକା, ସୁବଳ ନାଗ, ଅନଙ୍ଗ ନାଗ, ରାମଚନ୍ଦ୍ର ବାଗ, କରୁଣା ବଲକିଆ, ରଞ୍ଜନ ନାଗ, କୁର୍ତ୍ତି ହିଆଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ 2000ରୁ ଉର୍ଦ୍ଧ୍ୱ ଜନସାଧାରଣ ପ୍ରତିମୂର୍ତ୍ତି ଉନ୍ମୋଚନ ସମୟରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ପରିଚାଳନା କମିଟି ପକ୍ଷରୁ ଡକ୍ଟର ଆମ୍ବେଦକରଙ୍କ ଜୀବନୀ ଆଧାରିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସମାଜ ପକ୍ଷରୁ ଏକ ବିଶାଳ ବାଇକ୍ ରାଲିରେ ବିଷମକଟକ ସହର ପରିକ୍ରମା କରାଯାଇ ନୂତନ ବସଷ୍ଟାଣ୍ଡ ନୂତନ ପ୍ରତିମୂର୍ତ୍ତି ନିକଟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।